ବର୍ତମାନ ଶ୍ରାବଣ ମାସର ସମୟ। ହିନ୍ଦୁ ଧର୍ମ ଅନୁଯାୟୀ ଭକ୍ତମାନେ ଦୂର ଦୂରାନ୍ତରୁ ପଦଯାତ୍ରାରେ ଆସି ମହାଦେବଙ୍କ ନିକଟରେ ଭକ୍ତିର ସହ ଜଳ ଅଭିଷେକ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଶ୍ରାବଣ ମାସରେ ଶିବାଳୟ ମାନଙ୍କରେ ଅନେକ ସ୍ଥାନରୁ କାଉଡ଼ିଆ ମାନଙ୍କର ଭିଡ଼ ଲାଗି ରହିଥାଏ। ଏହି ବୋଲବମ ବ୍ରତକୁ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ନିଷ୍ଠାର ସହିତ ପାଳନ କରିଥାନ୍ତି। ଲୋକକଥା ଅନୁଯାୟୀ ଭଗବାନ ଶିବଙ୍କ ପାଖରେ ଗଞ୍ଜେଇ ଭୋଗ ଲାଗିବାର ପରମ୍ପରା ରହିଛି। ଏମିତିକି ଆମ ଓଡ଼ିଶାରେ ତ୍ରିନାଥ ମେଳାଟିଏ କଲେ ଗଞ୍ଜେଇ ଭୋଗର ଆବଶ୍ୟକ ପଡ଼େ। କୁହାଯାଏ ଯେ ଗଞ୍ଜେଇ କୁଆଡ଼େ ଭଗବାନ ଶଙ୍କରଙ୍କର ପ୍ରିୟ ବୋଲି। କିନ୍ତୁ ଏବେ ଆମେ ଆପଣଙ୍କ ସାମ୍ନାକୁ ଏକ ଚିତ୍ର ଆଣିବୁ, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଏଠାରେ ଗଞ୍ଜେଇ ଭୋଗ ନାମରେ ଛୋଟ ଛୋଟ ପିଲାମାନଙ୍କୁ କିପରି ଗଞ୍ଜେଇ ଟାଣିବାକୁ ଦିଆଯାଉଛି। ଆଉ ଏଇ ଛୋଟ ଛୋଟ ପିଲାମାନେ ମଧ୍ୟ କସ୍ କସ୍ କରି ଗଞ୍ଜେଇ ଟାଣିବାର ବେଶ ମଜା ନେଉଥିବା ଦେଖିବାକୁ ମିଳୁଛି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଭଳି ଛୋଟ ଛୋଟ ପିଲାମାନଙ୍କୁ ବୋଲବମ ସମୟରେ ଗଞ୍ଜେଇ ଟାଣିବାକୁ ଦିଅନ୍ତୁ ନାହିଁ ଏବଂ ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଏହିଭଳି କୁସଂସ୍କାରକୁ ପ୍ରୋତ୍ସାହନ ଦେଉଥିବା ଲୋକମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Bureau report, NNS Odia.